ପରମାଦେ ଗରବ ଗଞ୍ଜନ ଆରତ ଭଞ୍ଜନ ବାନା ବୁହି ଅଛ ହରି, ରଖ ଦୟତାରୀ କୃଷ୍ଣ ମୁରାରୀ ମୋର ମହତ ଚୌଚେଶ୍ୱରୀ। ଲାଖ ବିଦା ବେଲେ ଲାଖେ ଲଦା ହେଲେ ମୋର ବାପ ଘରେ ଠିଆ। ଆଇ ସେ ଦ୍ରୌପଦୀକେ ଦେଖି ଶଙ୍କର ସୁଖୀ ଯାଉଛେ ତାଲୁ ହିଆ। ଘିଚା ଟଣା ହଉଥିଲେ ମୋର ଲାଗି ସବେ, ଇମାନେ କିହେ ନୁହେସନ୍ ମୋର। ତମେ ଏକା ମୋର ପାର କର ହରି, ପଡ଼ିଛେ ବିପଦ ଘୋର। ଚକର ଧାରୀ ହେ ଥାତେ ତମର ଚକର ସୁଦର୍ଶନ, ସୁଲ ଅନାଥ ଦ୍ରୌପଦୀ କେବେ ନାଇଁ ହୁଏ ବିବସନ। ଖିଲ ଖିଲାତିଲେ ହସଲେ ପ୍ରଭୁ ସତଭାମା ମୁହଁ ଦେଖି, ସମିଆ ହେଲା ଗୋ ଏତେ ବେଲେ ସଖୀ ଡାକିଲେ ନ ହାତ ଟେକି। ଇ ଦୁଃଶାସନ ବୋଲେ ଦ୍ରୌପଦୀ କେବେ ହେବେ କି ବିବସ୍ତରୀ, ଉଗ୍ର ଚଣ୍ଡା ରୂପ ଧଇଲେ ନ ଦେବୀ ଜିବଲା ଲା କରି। ଯଜ୍ଞ ଜନମାଦି ଶକ୍ତି ସେ ନା ଯାର ଯାଜ୍ଞସେନୀ, ଆଜ ସଂସାର ଦେଖୁଛେ ପାଞ୍ଚର ଭୋଗ୍ୟା ରମ୍ଭା ଉର୍ବଶୀ ମେନି। ଯାଉଛେ ଯାଉଛେ ଦେବୀ ସତଭାମା ରଖବାକେ ସାକ୍ଷୀମାନ, ଗରୁଡ଼ ପିଠି ଉଠଇ ବାହାରିଲେ ଶ୍ରୀକୃଷ୍ଣ ଭଗବାନ। ଅଧା ସରଗନୁ ଥାଇ ନାରାୟଣ ତଥାସ୍ତୁ କଲେ ହାତ, ଜଗତ କର୍ତ୍ତା ମାୟାଧର ସେ ତ ଦେବ ଦ୍ୱାରିକାନାଥ। ହାତୁ ଲମି ଯାଇ ବସ୍ତର ହେଲା କୃଷ୍ଣା ଦିହେଁ ଲଗେଇ, କବରା କସରା କୋଲିଆ କସ୍ତା ଅଂଠି ପୁଟା ମେଘେଇ, ନାର୍ଗି ମାଟିଆ ଭାଗଲ ଗେରୁଆ ହଳଦୀ ରୂପ ରଙ୍ଗିଆ, ଘି ବାଇଙ୍ଗିନୀ ଲାଲିଆ ଫଗୁଆ ଗୁଲାପି ଶାଗ ରସିଆ, ବଉଲ ମାଲିଆ କକନ ପୟରେ ନାଗବନ୍ଧି ଧଡ଼ି କମ, ଗୁଞ୍ଚା ଗାରିଆ ସକ୍ଟା ପରିଆ ପର୍ଦା ଫୁଲ ପଦମ, ଧମନା ଧଡ଼ିଆ ଚନ୍ଦନ କୁରିଆ ଦଶ ଫୁଲ ପରାବନା ଦେଉଲି।
ଘଣ୍ଟ ଶଙ୍ଖନେ ଗରଜି ଯାଉଛେ ଚାରିଚକା। ଭକ୍ତି ରସନେ ସଭେ ବିଭୋର। ପୁରା ଗାଁ କୃଷ୍ଣମୟ ହେଇଯାଇଛେ। ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ଉତ୍ସବନେ ଏନ୍ତା ଗୋଟେ ସୁନ୍ଦର ଚିତ୍ର ଦେଖବାର ଲାଗି ମିଲିଛେ ବରଗଡ଼ ବ୍ରହ୍ମଚାରୀ ଗାଁନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ମନ୍ଦିରନେ ବିଜେ ହେଇଛନ୍ ରାଧାକୃଷ୍ଣଙ୍କର ଯୁଗଲ ମୂର୍ତ୍ତି। ନିତାଇ ଗୌରଙ୍କର ଭିଲ୍ ମୂର୍ତ୍ତି ସ୍ଥାପନ କରାଯାଇଛେ ମନ୍ଦିରନେ। ୫ ଦିନ ଧରିକରି ବ୍ରହ୍ମଚାରୀ ଗାଁନେ ଚାଲିଥିଲା ମନ୍ଦିର ପ୍ରତିଷ୍ଠା ମହୋତ୍ସବ, ଯେନ୍ଥିରେ ହଜାର ହଜାର ଭକତ ସାମିଲ ହେଇଥିଲେ। ଗିନି ମୁର୍ଦୁଙ୍ଗନେ ଗାଁ ଖୁଇଲ ପୁରା ଗର୍ଜି ଯାଉଥିଲା। ଏ ସମୟାନେ ଭକ୍ତି ରସନେ ଗାଧି ଯାଇଥିଲେ ଅଗଣିତ ଭକ୍ତ। ମହାପ୍ରସାଦର ଭିଲ୍ ଆୟୋଜନ କରାଯାଇଥିଲା ଇ ୫ ଦିନ, ଯେନ୍ଥିରେ ହଜାର ହଜାର ଲୋକ ପ୍ରସାଦ ପାଇଥିଲେ।
ଆମେ ବ୍ରହ୍ମଚାରୀ ଗ୍ରାମରେ ଆମର ରାଧାକୃଷ୍ଣ ମନ୍ଦିରର ପ୍ରତିଷ୍ଠା ଉତ୍ସବ ପାଳନ କରିଛୁଁ ୫ ଦିନ ଧରିକରି। ବହୁତ ଜନସମାଗମରେ ଆମେ ପାଳନ କରିଛୁଁ। ଆଉ ୫ ଦିନ ଧରିକରି ଆମେ ଅନେକ ସାଂସ୍କୃତିକ ପ୍ରୋଗ୍ରାମ ମାନେ ବି ରଖିଥିଲୁ, କାର୍ଯ୍ୟକ୍ରମ ଗୁଡ଼ାକ। ପ୍ରତିଦିନ ଆମର ଇନୁ ୫ରୁ ୭ ହଜାର ଲୋକର ମାନେ ମହାପ୍ରସାଦ ଚାଲିଛେ। ଗାଁ ସାରା ପୁରା ମାନେ ଏକଦମ ଆନନ୍ଦିତ ଅଛନ୍ ଆଉ ଖୁସିରେ ଆମର ଏ ମନ୍ଦିରର ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ଉତ୍ସବକେ ପାଳନ କରୁଛୁଁ ଆମେ। ପୁରା ଗାଁ ଆମର କୃଷ୍ଣମୟ ହେଇଯାଇଛି।
ଗାଁନେ ଥିବାର ଗୌରାଙ୍ଗ ମନ୍ଦିର ଇହାଦେ ରାଧାକୃଷ୍ଣ ମନ୍ଦିର ହେଇଛେ। ମନ୍ଦିରଟା କେତନି ପୁରୁଣା ହେଇଥିବାର ବେଲକେ ପହିଲାନୁ ମାଟିର ଘରେ ପୂଜା ଚାଲିଥିଲା। ପଛେ ମନ୍ଦିର ଘର ଭାଙ୍ଗିକିରି ୨୦୧୮ନୁ ଗାଁ ଲୋକେ ନୂଆ ମନ୍ଦିର ତିଆର କରିଥିଲେ ଆର୍ ଇହାଦେ ଏଠାନେ ଫେର ମହାପ୍ରଭୁଙ୍କୁ ବିଜେ କରେଇଛନ୍।
ଆମର ଏଇ ମନ୍ଦିରଟା ବହୁତ ପୁରାଣା ମନ୍ଦିର ଥିଲା। ପୁରାଣା ମନ୍ଦିର ମାଟିର ଥିଲା ଏଇଟା, ଯେନ୍ଟାକି ଆମର ଅଜାମାନେ ତିଆରି କରିଥିଲେ। ତାରପରେ ସେ ମାଟିର ଆମେ ଭାଙ୍ଗିକରି ଆମର ବାପାମାନେ ତିଆରି କରିଥିଲେ ଏଇଟା ତାଙ୍କର ଅମଳରେ, ତାଙ୍କର ଟାଇମ୍ରେ। ତାରପରେ ସେ ମନ୍ଦିର ବି ଯେତେବେଳେ ଆମର ପୁରୁଣା ହେଇଗଲା, ଏଇଟା ଆମେ ଗଲା 2018 ଡିସେମ୍ବରରୁ ଆମେ ଏଇଟା ଷ୍ଟାର୍ଟ କରିଥିଲୁ। ହଁ, ଏଇଟା ଆମର ଗୌରାଙ୍ଗ ମନ୍ଦିର ନାଁରେ ଥିଲା ଏଇଟା। ସେତିକି ଆମେ ଇହାଦେ ରାଧାକୃଷ୍ଣ ମନ୍ଦିର ବା ଗୌରାଙ୍ଗ ମନ୍ଦିର ଦୁଇଟା ଆମେ ରଖିଛୁ। ନିତାଇ ଗୌରାଙ୍ଗ ବି ରଖିଛୁ ସେଥିରେ, ଆଉ ରାଧାକୃଷ୍ଣ ଦୁହିଁଙ୍କର ଯୁଗଳ ମୂର୍ତ୍ତି ବି ଆମେ ସେଥିରେ ରଖିଛୁ।
ବହୁତ ଖୁସି ଲାଗୁଛି। ଆମ ବହୁତ ଦିନ ସ୍ୱପ୍ନ ଥିଲା ମନ୍ଦିରଟା କେବେ ହଉ, ପ୍ରତିଷ୍ଠା ହଉ, ସେ ଆଶା ଆଜି ପୂରଣ ହେଇଛି। ଆମେ ସମସ୍ତେ ବହୁତ ଖୁସି ଅଛୁ ଆଜି। ଆଉ ୫ ଦିନ ବସିଲୁ, ସେ ୫ ଦିନ ଭିତରେ ଯେତେ ଖୁସି ଅନୁଭବ କରିଛୁ, ଆମ ଜୀବନରେ କେତେ ଏତେ ଖୁସି ଅନୁଭବ ନାହିଁ। ଭଗବାନଙ୍କ ସବୁଦିନ କୃପା ଥାଉ, ସମସ୍ତେ ଖୁସିରେ ରହନ୍।
କଲଶ ଶୋଭାଯାତ୍ରାନୁ ମୂଲ ହେଇଥିବାର ପ୍ରତିଷ୍ଠା ଉତ୍ସବର ଶେଷ ଦିନେ ରାଧାକୃଷ୍ଣ ଆର୍ ନିତାଇ ଗୌରଙ୍କୁ ମନ୍ଦିରକେ ବିଜେ କରାଯାଇଥିଲା। ଇ ସମୟାନେ ଭଜନ କୀର୍ତ୍ତନ ପାରାୟଣ ଲେଖେନ୍ କାର୍ଯ୍ୟକ୍ରମର ବି ଆୟୋଜନ କରାଯାଇଥିଲା। ଏସବୁର ସାଙ୍ଗେ ଏଠାନେ ପଦ୍ମଶ୍ରୀ ହଳଧର ନାଗଙ୍କର କବିତା ପାଠର ଆୟୋଜନ ହେଇଥିଲା। ଏଠାନେ ସେ ତାଙ୍କର କବିତା ଶୁନେଇଥିଲେ, ଯେନ୍ଠାନେ କି କେତନିଟେ ଦର୍ଶକର ଭିଡ଼ ଜମିଥିଲା। ସମସ୍ତେ ତାଙ୍କର ମୁହଁନୁ କବିତା ପାଠ ଶୁନିଥିଲେ।
ମନ୍ଦିର ପ୍ରତିଷ୍ଠା ଉତ୍ସବ ଲାଗି ପୁରା ଗାଁନେ ଭକ୍ତିମୟ ପରିବେଶ ବନିଥିଲା। ତ ଏଇଟା ଥିଲା ପହଲାର ଆଜିର ଭିଡ଼ିଓ। ଜୁହାର।